ସାଙ୍ଗମାନେ, ମାମା ଲିପୁ ବ୍ଲଗକୁ ସ୍ୱାଗତ। ତ ଆଜି ଗୋଟେ ସ୍ପେଶାଲ ଆଇଟମ୍ କରିବାକୁ ଯାଉଛୁ, ସେଥିପାଇଁ ଭାବିଲୁ ଗୋଟେ ବ୍ଲଗଟେ କରିଦେବା। ତ ଚାଲ, ଆଜି କ'ଣ ତିଆରି କରିବା?
ଚୁଡ଼ା ମିକ୍ସଚର।
ହଁ, ଚୁଡ଼ା ମିକ୍ସଚର। ଚୁଡ଼ା ମିକ୍ସଚର ଏବେ ତିଆରି କରିବା। ତ ୱାନ୍ ବାଇ ୱାନ୍ ଯାହା ବି ଆମେ କରିବୁ ସବୁ ଦେଖିବେ। ତ ଲାଷ୍ଟ ଯାକେ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ମଜାଳିଆ ବ୍ଲଗ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ ସାଙ୍ଗମାନେ, ଚୁଡ଼ା ମିକ୍ସଚର ବନେଇବା ପାଇଁ ମୁଁ 1 କିଲୋ ଚୁଡ଼ା ନେଇଯାଇଛି। ଆଉ ଚୁଡ଼ାର ସାଇଜ ଦେଖିପାରୁଥିବେ, ଏଭଳି ଟିକେ ବଡ଼ ଦାନାର ଚୁଡ଼ା ନେବେ। ଆଉ କିଛି ଲୁଣ ନେଇଯାଇଛି ସ୍ୱାଦ ଅନୁସାରେ। ଆଉ 15ରୁ 20ଟି ରସୁଣ କୋଲାକୁ ଛଡେଇକି ଏମିତି ପତଳା ପତଳା କରିକି କାଟି ନେଇଛି। ଆଉ 1 କପ୍ ବାଦାମ ନେଇଯାଇଛି। ଆଉ 20ରୁ 25ଟି କାଜୁ ନେଇଯାଇଛି। ଆଉ ଶୁଖା ଲଙ୍କା ତାକୁ ଏମିତି ମଝିରୁ ଭାଙ୍ଗିକି ନେଇଯାଇଛି। ଆଉ କିଛି ଭୃସଙ୍ଗ ପତ୍ର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚୁଡ଼ା ମିକ୍ସଚର। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ ଗ୍ୟାସ୍ ଅନ୍ କରିନେବା। କଡ଼େଇ ବସେଇ ନେଲି। କଡ଼େଇକୁ ଭଲ ଭାବରେ ଗରମ କରିନେବା। ତାପରେ ଲୋ ମିଡିୟମ ଫ୍ଲେମରେ ଆମେ ରଖିଥିବା ଚୁଡ଼ାକୁ ଅଳ୍ପ ଅଳ୍ପ କରି ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, କଡ଼େଇ ଗରମ ହେଇସାରିଲାଣି। ଚାଲନ୍ତୁ ଏଥିରେ ଆମେ ରଖିଥିବା ଚୁଡ଼ାକୁ ଅଳ୍ପ ଅଳ୍ପ କରି ଦବା ଆଉ ଭାଜିବା।
ତ ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ଚୁଡ଼ାକୁ ଭଜା ଚାଲିଛି। ଆଉ ଟିକେ ଟିକେ ତଳ ଆଡ଼ୁ ବି ଯଦି ଭଲରେ ନ ତାକୁ ଗୋଳେଇବେ ତ ତଳ ଆଡ଼େ ବି ଟିକେ ଟିକେ ଲାଗିଯାଏ ଆଉ ଚୁଡ଼ା ପୋଡ଼ିଯାଏ ତଳ ଆଡ଼ୁ। ତ ଲଗାତାର ଯେମିତି ତାକୁ ଘାଣ୍ଟିବାକୁ ପଡ଼ିବ ତଳ ଉପର କରିକି। ଦେଖିପାରୁଥିବେ ସାଙ୍ଗମାନେ।
ସାଙ୍ଗମାନେ, ମୁଁ ଲୋ ମିଡିୟମ ଫ୍ଲେମରେ ତାକୁ ଚୁଡ଼ାକୁ ଭାଜି ସାରିଲିଣି। ଦେଖନ୍ତୁ, ଅଳ୍ପ ଚୁଡ଼ା ହାତକୁ ନେଇ ଦେଖାଉଛି, ଯେମିତି କଡ଼କ କଡ଼କ ସାଉଣ୍ଡ ହବ ସେମିତିରେ ତାକୁ ବାହାର କରିନେବେ। ଚାଲନ୍ତୁ ସାଙ୍ଗମାନେ, କଡ଼େଇରୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ସାଙ୍ଗମାନେ ଦେଖନ୍ତୁ, ସେକେଣ୍ଡ ବ୍ୟାଚର ଚୁଡ଼ା ବି ଭାଜି ସାରିଲାଣି। ଚାଲନ୍ତୁ ତାକୁ ଆମେ ବାହାର କରିନେବା। ସାଙ୍ଗମାନେ, ମୁଁ ଚୁଡ଼ା ମିକ୍ସଚର କରିବା ପାଇଁ ଗୋଟେ ବଡ଼ ଜାଗା ନେଇଯାଇଛି। ଚାଲନ୍ତୁ ଏଥିରେ ଆମେ ସୋରିଷ ତେଲ ଦବା। ସାଙ୍ଗମାନେ ଚାଲନ୍ତୁ ଏଥିରେ ଜିରା ପକେଇକି ତାକୁ ଟିକେ ଭାଜି ନେବା। ଗ୍ୟାସକୁ ମିଡିୟମ ଫ୍ଲେମରେ ରଖିବା। ଏବେ ଚାଲନ୍ତୁ ଏଥିରେ ରଖିଥିବା ଆମେ ଶୁଖିଲା ଲଙ୍କାକୁ ପକେଇକି ଆକୁ ଭାଜି ନେବା। ଚାଲନ୍ତୁ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ପକେଇ ନେବା। ଆଉ ରଖିଥିବା ରସୁଣକୁ ମଧ୍ୟ ପକେଇକି ତାକୁ ଅଳ୍ପ ଟିକେ ଭାଜି ନେବା। ସାଙ୍ଗମାନେ ଦେଖନ୍ତୁ, ଆମର ରସୁଣ ଭଲ ଭାବରେ ଭାଜି ସାରିଲାଣି। ଚାଲନ୍ତୁ ଏଥିରେ ଆମେ ରଖିଥିବା ବାଦାମକୁ ପକେଇ ନେବା।
ଭାଜି ନେବା କିଛି ସମୟ ପାଇଁ। ସାଙ୍ଗମାନେ ଦେଖନ୍ତୁ, ବାଦାମ ବି ଭଲରେ ଭାଜି ସାରିଲାଣି। ଏଥିରେ ଆମେ ରଖିଥିବା କାଜୁକୁ ପକେଇଦବା। ଆକୁ ବର୍ତ୍ତମାନ ଟିକେ ଭାଜି ନବା। ଦେଖନ୍ତୁ ସାଙ୍ଗମାନେ, ବାଦାମ ବି ଭାଜି ସାରିଲାଣି ଆଉ କାଜୁ ପକେଇଥିଲି ତାକୁ ମଧ୍ୟ ଭାଜି ସାରିଲିଣି। ଚାଲନ୍ତୁ ଆମେ ରଖିଥିବା ମସଲା ଭିତରେ ହଳଦୀ ଗୁଣ୍ଡ ଆଉ କିଛି ଚାଟ ମସଲା ପକେଇକି ଆକୁ ଭାଜି ନବା। ଆଉ ଏଥିରେ କିଛି ଲଙ୍କା ଗୁଣ୍ଡ ନେଇଯିବା। ଆପଣ ରାଗ ଖାଉଥିବେ ବୋଲେ ସେଇ ଅନୁସାରେ ୟୁଜ କରିବେ। ମୁଁ ଏଠି ଗୋଟେ ଚାମଚ ନେଇଛି। ଆଉ ମନେ ରଖିଥିବେ, ଲଙ୍କା ଗୁଣ୍ଡ ପକେଇଲା ବେଳେ ଗ୍ୟାସର ଫ୍ଲେମକୁ ଲୋ କରିଥିବେ, ନହେଲେ ଲଙ୍କା ପୋଡି ଯାଇପାରେ। ଏବେ ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକେଇ ନବା। ଏବେ ଚାଲନ୍ତୁ ଏଥିରେ ରଖିଥିବା ଆମେ ଭାଜି ରଖିଥିବା ଚୁଡ଼ା ଆମେ ପକେଇ ନବା। ଆକୁ ଭଲ ଭାବରେ ବି ମିଶେଇ ନବା। ଆକୁ ଭଲ ଭାବରେ ଗୋଳେଇ ନବା।
ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଚୁଡ଼ା ମିକ୍ସଚର ପୁରା ହବା ଉପରେ। ଆଉ କେତେ ସମୟ ଲାଗିବ?
ଆଉ 2-3 ମିନିଟ୍ ଲାଗିଯିବ। ୟା ପରେ ଆମେ ମିକ୍ସଚର ପକେଇ ନବା।
ଆଉ 2-3 ମିନିଟ୍ ଲାଗିବ ସାଙ୍ଗମାନେ। ତ ୟାପରେ ନମକିନ୍ ମିକ୍ସଚର ଯାହା ବି କହିବେ, ସେଉ ଟିକେ ନିଜ ଯାହା ବି ଥିବ ଘରେ ଆ ଉପରେ ଟିକେ ପକେଇ ପାରିବେ, ସେ ଆଉ ଟିକେ ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ଆକୁ ସ୍ନାକ୍ସରେ ଖାଇପାରିବେ ଯେତେବେଳେ ମନ ହବ ଘରେ। ବଜାରରୁ ନ କିଣିକି ମିକ୍ସଚର ନିଜେ ଏମିତି କରିକି ଖାଇବାକୁ ଦେଇପାରିବେ। ଆଉ ଛୋଟ ପିଲାଙ୍କୁ ମଧ୍ୟ ଦେଇପାରିବେ, କିନ୍ତୁ ଲଙ୍କା ଟିକେ କମ୍ ପକେଇଥିବେ, କାହିଁକି ଛୋଟ ପିଲା ଲଙ୍କା ଯଦି ଅଧିକା ପକେଇବେ ସେ ଖାଇପାରିବେନି। ତ ଦେଖିପାରୁଥିବେ ଏବେ ରଙ୍ଗ କେମିତି ଆସିଯାଇଛି ଚୁଡ଼ା ମିକ୍ସଚରର, ବିଲକୁଲ ଶାନଦାର ରଙ୍ଗ ପଳେଇ ଆସିଛି। ତ ଏମିତି ହିଁ ରଙ୍ଗ ରହେ, ଦେଖିପାରୁଥିବେ। ତ ସାଙ୍ଗମାନେ ଏବେ ଦେଖନ୍ତୁ ମିକ୍ସଚର ଅଛି କିଛି, ଇଏ ବି ହୋମ୍ ମେଡ୍ ମିକ୍ସଚର। ତ ଆକୁ ଆମେ ଏଠି ପକେଇଦେବା, ତାକୁ ଭଲ ଭାବରେ ଗୋଳେଇକି ମିଶେଇଦେବା।
ସାଙ୍ଗମାନେ ଦେଖନ୍ତୁ, ଚୁଡ଼ା ମିକ୍ସଚର ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ ଆଉ ଆମେ ହଜବେଣ୍ଡକୁ ଏବେ ଦବା, କେମିତି ଲାଗୁଛି କଣ ହେଇଛି ଆପଣଙ୍କୁ କହିବେ।
ଇଏ ବର୍ତ୍ତମାନ ଆମର ରେଡି ହେଇକି ପଳେଇ ଆସିଲା ଚୁଡ଼ା ମିକ୍ସଚର। ତ ପ୍ରଥମେ ମୁଁ ଦେଖେଇ ଦଉଛି ତାର କଲରଟା କେମିତି ଆସିଛି, ଦେଖିପାରୁଥିବେ। ପାଖରୁ ମୁଁ ଦେଖେଇ ଦଉଛି, ଦେଖିପାରୁଥିବେ। ତ ଏବେ ଟେଷ୍ଟ କରିକି ଦେଖିବା କି ଲାଗୁଛି କେମିତି, ମିଶନ ସକ୍ସେସଫୁଲ ହେଲା କି ଫେଲ୍ ହେଲା। ବଢ଼ିଆ ଲାଗୁଛି, ରାଗ ଲୁଣ ସବୁ ଠିକ୍ ମାତ୍ରାରେ ଅଛି। ତ ଏଇ ଜିନିଷଟି ଘରେ ତିଆରି କରିକି ବହୁତ କମ୍ ଖର୍ଚ୍ଚରେ ଘରେ ଗୋଟେ ନମକିନ୍ ବା ମିକ୍ସଚର ଗୋଟେ ଆଇଟମ୍, ସ୍ନାକ୍ସ ଆଇଟମ୍ କରିକି ରଖିପାରିବେ ଆଉ ଘରେ ଛୋଟ ପିଲାଙ୍କୁ କିମ୍ବା ନିଜେ ତାକୁ ଏନ୍ଜୟ କରିପାରିବେ। ତ ଏମିତି କରିକି ଖାଇବେ। ଏଇଥିରେ ମେନ୍ କଥା ଧ୍ୟାନ ରଖିବେ ଯେ ସବୁ କିଛି ଠିକ୍ ମାତ୍ରାରେ ପକାଇବେ। ଯଦି ଲୁଣ କିମ୍ବା ଲଙ୍କା ଅଧିକା ହେଇଯାଏ କିମ୍ବା ତେଲ ଅଧିକା ହେଇଯାଏ କିମ୍ବା କୌଣସି ମସଲା ଅଧିକା ହେଇଯାଏ, ତାହେଲେ ଟେଷ୍ଟ ଖରାପ ହେବାର ବି ସମ୍ଭାବନା ଅଛି। ତ ସେଥି ପ୍ରତି ଧ୍ୟାନ ରଖିକି ଟିକେ କମ୍ ହେଲେ ଚଳିବ ସେଟା, କିନ୍ତୁ ଅଧିକା ୟୁଜ୍ କରିବେ ନାହିଁ। ବାକି ବହୁତ ବଢ଼ିଆ। ତ ଏନ୍ଜୟ କରନ୍ତୁ ଏମିତିକା ଆଇଟମ୍ ଘରେ ତିଆରି କରିକି। ତ ପୁଣି ଦେଖା ହବ ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ତ ମୁଁ ଆଉ ଥରେ ଖାଇଦେଉଛି ଆଗ। ତ ସେଇଟା ବିଦାୟ ଦିଅନ୍ତୁ। ହଁ, ଏଇଠି ମେନ୍ ହେଲା ଯେଉଁ ରସୁଣ ଆଉ ଯେଉଁ କଞ୍ଚା ଶୁଖିଲା ଲଙ୍କା ଆଉ ବାଦାମ, ଏ ତିନିଟି ଆଉ ମେସୁମା ପତ୍ର ଆଉ ଭୃସଙ୍ଗ ପତ୍ର ଆମେ କହୁ, ଏଇ ଜିନିଷ ଚୁଡ଼ା ମିକ୍ସଚରରେ ପକାଇବାକୁ ଜମା ବି ମିସ୍ କରିବେନି। କାହିଁକିନା ଯଦି ବାଦାମ କିମ୍ବା ଶୁଖିଲା ଲଙ୍କା କିମ୍ବା ରସୁଣ କିମ୍ବା ମେସୁମା ପତ୍ର ଏସବୁ ଜିନିଷ ଯଦି ସ୍କିପ୍ କରିବେ, ତାହେଲେ ଇଏ ଜମାରୁ ଭଲ ହେବନି। ତ ବାକି କୌଣସି ଜିନିଷ ଯଦି କୌଣସି ମସଲା ସ୍କିପ୍ କରନ୍ତି ଚଳିବ। ଏ ଚାରି ଜିନିଷ ନେଇକି ଆରାମସେ ବନାନ୍ତୁ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କୁ ନିଜେ ବି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଠିକ୍ ଅଛି, ତ ଦେଖା ହବ ପୁଣି ଏକ ଆଉ ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ ବ୍ଲଗ୍ରେ। ସେ ବିଦାୟ ଦିଅନ୍ତୁ।